କି ଭାଗ୍ୟ ମୋର, ଆପଣ ନିଜେ ଥାନାକୁ ଆସିଲେ। ହଁ, ମୁଁ ତ ଖାଲି ଗଦଗଦ ହେଇଯାଉଛି ଆଉ।
ଜିନ୍ଦାବାଦ, ଜିନ୍ଦାବାଦ, ଜଗନ ଭାଇ ଜିନ୍ଦାବାଦ।
ତମେ ସବୁ ସେଇ ବାହାରେ ଥାଅ। ଥାନା ଭିତରେ ଏତେ ଗହଳିକୁ ମୁଁ ପସନ୍ଦ କରୁନି, ହେଲା? ସେଇ ବାହାରେ ଥାଅ ସବୁ, ସେଇ ଥାଅ।
କଣ ହେଇଛି?
ପାଦ ଧୂଳି ନବା। ସାର୍ ଜଗମୋହନ 3 ମାସ ତଳେ ଯାହାକୁ ଭିତରେ ପୁରେଇଥିଲେ, ଆଜି ଜାମିନ ମିଳିଲା। ଆପଣଙ୍କୁ ବି ଆଜି ଥାନା ଶେଷ ଦିନ, ଭାବିଲି ଦେଖା କରିଦେଇଯିବି। ସାର୍, ଫୁଲ ତୋଡ଼ା ନିଅନ୍ତୁ। ନେବେନି? ହଁ, ନ ନିଅନ୍ତୁ, ରଖିଦେବା। ସାର୍, ନବବସ୍ତ୍ର ମନା କରନ୍ତୁନି, ନିଅନ୍ତୁ। କଣ ୟାକୁ ବି ନେବେନି? ହଁ, ନ ନିଅନ୍ତୁ।
ଅନାଦି, ମୋ ସାମ୍ନାରୁ ଚାଲିଯିବାକୁ କହ। ତା ନହେଲେ ଥାନାକୁ ଆଜି ପୋଲିସ ଅଫିସରକୁ ତୁ ଜବତି କରିଥିବା ଅପରାଧରେ ପୁଣି ଥାନା ଭିତରକୁ ପଠାଇଦେବି।
ସାଙ୍ଗରେ ପିଲାମାନେ ଅଛନ୍ତି ସାର୍, ରାଗିବେ, ଭଙ୍ଗାରୁଜା କରିବେ।
ଗୁଳି କରିଦେବି।
ଗୁଳି କରିଦେବେ? କଣ ଉପର ଅର୍ଡର ନଥାଇ ଗୁଳି କରିଦେବେ?
ହାଇ! ତମ ନେତାମାନେ ଖାଲି କଳାକୁ ଧଳା, ଧଳାକୁ କଳା କରିପାରିବେ, ଆଉ ପୋଲିସ ପାରିବେ?
ଅନାଦି।
ଆଜ୍ଞା।
ତମ ସାର୍ କେତେବେଳେ ବିଦାୟକାଳୀନ ଫୁଲମାଳ ପିନ୍ଧିବେ?
5:15। ଏସପି ମ୍ୟାଡାମ ଆସିବେ, ଭାଷଣ ଦେବେ, ଫୁଲମାଳ ପକେଇବେ। ଆମେ ପରା ସେଇଥିପାଇଁ ନୂଆ ପ୍ୟାଣ୍ଟ ସାର୍ଟ ଗାମୁଛା କିଣିକି ଆଣି ରଖିଛୁ।
ବିନୋଦ ବାବୁ, 5:15 ପରେ ଆମେ ହଉଛୁ ନେତା ଆଉ ଆପଣ ହଉଛନ୍ତି ସାଧାରଣ ଜନତା। ଆମ ଆଗରେ ଫୁଲମାଳ ପକାଇ ଜିନ୍ଦାବାଦ ଜିନ୍ଦାବାଦ କରିବେ। ଏ ମାଟିଆ ପୋଷାକର ଭାଉ ସେତେବେଳେ ଆଉ ନଥିବ।
ଏ ଦେଶର ସାଧାରଣ ଜନତା କେତେ ପାୱାରଫୁଲ, ସେ ପାଠଟା ଆଜି ପର୍ଯ୍ୟନ୍ତ ତମ ନେତାମାନେ ପଢେଇ ନାହାନ୍ତି କି ଜନତା ପଢେଇ ନାହାନ୍ତି। ଥରେ ନେତା କିଏ ସେ ପାଠଟା ବୁଝିଗଲେ ଜୀବନ ସାରା ନେତାଗିରି କରିବାକୁ ଡରିବ।
ପଢନ୍ତୁନି, ପଢନ୍ତୁନି ସାର୍। ମାଟିଆ ପୋଷାକ ସବୁବେଳେ ମାଟିରେ ଆଉ ଧଳା ପୋଷାକ ସବୁବେଳେ ଆକାଶରେ। ଛାଡ଼ନ୍ତୁ ଆଜ୍ଞା, ଶେଷ ଦିନରେ ଆଇଆଇସି ସାର୍ଙ୍କୁ ଜମା ରଗାନ୍ତୁନି।
ରାଗିବେ? ଓ, ରାଗିଲେ ତ ବାଟେଇବେ। ଆଉ 3 ମାସ ତଳେ ବାଟେଇଥିଲେ, ଏପର୍ଯ୍ୟନ୍ତ ଦରଜ ଯାଇନି। ବିନୋଦ ବାବୁ, ଆପଣ ତ ଯିବେ, ଆମେ ବି ଆସିଲୁ, ହେଲେ ଆପଣ ମୋର କିଛି ଓଲଟେଇ ପାରିଲେ। ଏଣିକି ଯାହା ଓଲଟେଇବା କଥା ମୁଁ ଓଲଟେଇବି। ଗଲାବେଳେ ସତ କଥା କହୁଛି, ଶୁଣନ୍ତୁ। ହଁ, ମୁଁ ସୁଇଟ୍ ହୋମ୍ ଲେଡିଜ ହଷ୍ଟେଲରେ ବସି ଦୀପା ଦାସକୁ ବଳାତ୍କାର କରିଛି। କଣ ଓଲଟେଇବ? ହଁ, ମୁଁ ହଷ୍ଟେଲ ଭିତରେ ବସି ତାକୁ ମାରି ଫ୍ୟାନରେ ଝୁଲେଇ ଦେଇଥିଲି। କଣ ଓଲଟେଇବ? ହଁ, ମୁଁ ସିସିଟିଭି କ୍ୟାମେରାକୁ 4 ଘଣ୍ଟା ପାଇଁ ଅଚଳ କରିଦେଇଥିଲି। କଣ ଓଲଟେଇବ? 3 ମାସ ଭିତରକୁ ଗଲି, ନିର୍ଦ୍ଦୋଷରେ ଖଲାସ ହେଲି। ତାପରେ ନେତା ହେବି, ଲୋକମାନେ ଜିନ୍ଦାବାଦ ଜିନ୍ଦାବାଦ କରିବେ। କଣ ଓଲଟେଇବ? ତମ ପରେ ମୋ ସାଙ୍ଗ ଏଠିକି ଆଇଆଇସି ହେଇ ଆସିବ। କଣ ଓଲଟେଇବ? ମ୍ୟାଡ଼ାମ ନମସ୍କାର। ମୋ ସରକାରୀ ଦଳର ଯୁବ ମୋର୍ଚ୍ଚାର ପୂର୍ବତନ ସଭାପତି। କାଲି ପରଦିନ ପୁଣି ହେବି। ମିଛ କେସରେ ଭିତରକୁ ଯାଇଥିଲି, ପଦବୀଟା ଚାଲିଯାଇଛି। ୟାଙ୍କରି ପାଇଁ ଆଜି ବାହାରକୁ ଆସିଲି।
ଏଠି କାମ କଣ?
ଆଇଆଇସି ସାର୍ଙ୍କୁ ଫୁଲ ତୋଡ଼ା ଦେବା ପାଇଁ ଆସିଥିଲେ।
ଆପଣ ଏଥିରେ ଆସିପାରନ୍ତି।
ମ୍ୟାଡ଼ାମ, ମୁଁ କଣ କହୁଥିଲି କି
ଯାଆନ୍ତୁ।